କୁଶଭଦ୍ରା ନଦୀରୁ ବାଲି ଚାଲାଣ କରି ଜେଲଗଲେ ୫ ଯୁବକ। ଜେସିବି ସମେତ ୨ ଟ୍ରାକ୍ଟର, ୨ ବାଇକ୍, ୭ଟି ମୋବାଇଲ ଫୋନ୍ ଜବତ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା କୁଶଭଦ୍ରା ନଦୀରୁ ଚୋରା ବାଲି ଚାଲାଣ ବେଳେ ଧରିଲେ ବାଲିଅନ୍ତା ଥାନା ପୋଲିସ। ଆଜି ଭିଙ୍ଗାରପୁର ସ୍ଥିତ କୁଶଭଦ୍ରା ନଦୀରୁ ବାଲି ଲୁଟ୍ ମାମଲାରେ ୫ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାଲି ଚୋରା ଚାଲାଣ କରୁଥିବା ଯୁବକମାନେ ହେଲେ ଭିଙ୍ଗାରପୁର ଶାସନ ଗ୍ରାମର ଟୁଲୁ ବେହେରା, ବୟସ 32, ଓରଫ ରାଜା, ରମାକାନ୍ତ ସାହୁ ଓରଫ ସୁନୀଲ, ବୟସ 27, ଭଇଁଚୁଆ ପଞ୍ଚାୟତ ଅଧୀନ ସୁବୋଲ ଗ୍ରାମର ହୃଦାନନ୍ଦ ସ୍ୱାଇଁ, ବୟସ 48, ଓରଫ ମଙ୍ଗୁଳି, ଉକ୍ତ ଗ୍ରାମର ବିଦ୍ୟାଧର ସାହୁ, ବୟସ 43, ଓରଫ ବିଦିଆ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଧୀନ ରିଙ୍କିଆ ଗ୍ରାମର ମହେଶ୍ୱର ମହାନ୍ତି, ବୟସ 26, ଓରଫ ଅଶୋକ। ଘଟଣାସ୍ଥଳରୁ ପୋଲିସ ବାଲି ଚାଲାଣରେ ବ୍ୟବହୃତ ଏକ ଜେସିବି ମେସିନ୍ ସହିତ ବାଲି ବୋଝେଇ ୨ ଟ୍ରାକ୍ଟର, ୨ଟି ବାଇକ୍ ଏବଂ ୭ଟି ମୋବାଇଲ ଫୋନ୍ ଜବତ କରିଛି। ତେବେ କୋର୍ଟରେ ସେମାନଙ୍କ ଜାମିନ ଖାରଜ ହୋଇଯିବାରୁ ଝାରପଡ଼ା ବିଚାର ବିଭାଗୀୟ ହାଜତକୁ ପଠାଯାଇ ଦିଆଯାଇଛି। ତେବେ କୋର୍ଟରେ ସେମାନଙ୍କ ଜାମିନ ଖାରଜ ହୋଇଯିବାରୁ ଝାରପଡ଼ା ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସୂଚନାଯୋଗ୍ୟ ଯେ ବାଲିଅନ୍ତା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଏଆଇ ମାନସ ରଞ୍ଜନ ମଲ୍ଲିକ ସଦଳବେଳେ ଥାନା ଅଞ୍ଚଳରେ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିଲେ। ସମୟ ପ୍ରାୟ 12 ଘଣ୍ଟା 30 ମିନିଟରେ ଭିଙ୍ଗାରପୁର କୁଶଭଦ୍ରା ନଦୀରୁ ଅଭିଯୁକ୍ତ ଟୁଲୁ ବେହେରା ଓ ହୃଦାନନ୍ଦ ସ୍ୱାଇଁ ଓରଫ ମଙ୍ଗୁଳିଙ୍କର ନେତୃତ୍ୱରେ ସେଠାରେ ନଦୀ ବାଲି ଓ ଚୋରା ଚାଲାଣ ହେଉଥିବାର ବିଶ୍ୱସ୍ତ ସୂତ୍ରରୁ ସୂଚନା ସେମାନଙ୍କର ହସ୍ତଗତ ହୋଇଥିଲା। ସୂଚନା ଆଧାରରେ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳ ନିକଟକୁ ଯାଇଥିଲେ ଓ କିଛି ଦୂରରେ ରହି ଅଭିଯୁକ୍ତ ଟୁଲୁ ବେହେରା ଓ ହୃଦାନନ୍ଦ ସ୍ୱାଇଁ ଓରଫ ମଙ୍ଗୁଳିଙ୍କୁ ଏକ ଜେସିବି ମେସିନରେ ବସି ସେମାନଙ୍କ ନିର୍ଦ୍ଦେଶରେ ନଦୀବାଲିକୁ ଟ୍ରାକ୍ଟର ବୋଝେଇ କରାଯାଉଥିବାର ଦେଖିଥିଲେ। ପୋଲିସ ଟିମ୍ ତୁରନ୍ତ ଚଢ଼ାଉ କରିଥିଲେ ଓ ଅଭିଯୁକ୍ତମାନଙ୍କୁ ମୋଟରସାଇକେଲରେ ଖସି ଯାଉଥିବା ସମୟରେ କାବୁ କରିବାରେ ସକ୍ଷମ ହୋଇଥିଲେ। ପଚରାଉଚରା ବେଳେ ଅଭିଯୁକ୍ତମାନେ ସେମାନଙ୍କର ଅପରାଧ ସ୍ୱୀକାର କରିବା ସହ ବେଆଇନ ଭାବରେ ସରକାରୀ ଅନୁମତି ନଥାଇ ବହୁତ ଦିନରୁ ଏହି ନଦୀବାଲି ଚୋରାଚାଲାଣ କରିଆସୁଥିବାର ଦର୍ଶାଇଥିଲେ। ଏହି ଛୋଟ ଖଣିଜ ପଦାର୍ଥ ଚୋରି ହେତୁ ରାଜ୍ୟ ସରକାର ରାଜ୍ୟ କୋଷରୁ ରାଜସ୍ୱ ହରାଉଥିବାରୁ ପୋଲିସ ଅଭିଯୁକ୍ତମାନଙ୍କ ହେଫାଜତକୁ ସମୁଦାୟ ୭ଟି ମୋବାଇଲ ଫୋନ୍, ଗୋଟିଏ ବୁଲେଟ୍, ଗୋଟିଏ ପଲସର ମୋଟରସାଇକେଲ, ୨ଟି ବାଲି ବୋଝେଇ ଟ୍ରାକ୍ଟର ଓ ଗୋଟିଏ ଜେସିବି ମେସିନ୍ ଜବତ କରିଥିଲା। ଅଧିକ ତଦନ୍ତ ସମୟରେ ଅଭିଯୁକ୍ତ ଟୁଲୁ ବେହେରାଙ୍କ ନାମରେ ପୂର୍ବରୁ ବାଲିଅନ୍ତା ଥାନାରେ ୪ଟି ଅପରାଧିକ ମାମଲା ଥିବାର ପୋଲିସ ଜାଣିବାକୁ ପାଇଥିଲା। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲୁ ରହିଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।